ରଞ୍ଜନର ପାଠପଢ଼ା ସରିବା ପରେ ସେ ଗୋଟେ କାମ ଖୋଜିବାରେ ଲାଗିଯାଇଥିଲା। କିନ୍ତୁ ଲକଡାଉନ୍ ହେବା ପରଠାରୁ ସବୁଆଡ଼େ ପରିସ୍ଥିତି ବହୁତ ଗମ୍ଭୀର ଥିଲା। ତେଣୁ ରଞ୍ଜନ କାମ ପାଇଁ ଯେଉଁଠାକୁ ବି ଯାଉଥିଲା ନିରାଶ ହୋଇ ଫେରୁଥିଲା। ତାକୁ କୁଆଡ଼େ ବି କାମ ମିଳୁନଥିଲା। ରଞ୍ଜନ ଏହିପାଇଁ ବହୁତ ଚିନ୍ତାରେ ଥାଏ। ରଞ୍ଜନଙ୍କର ମାମୁଙ୍କ ପୁଅ ବିଷ୍ଣୁ, ଯିଏକି ଭୁବନେଶ୍ୱରରେ ରହୁଥିଲେ। ବାପା କହିବା ପରେ ବିଷ୍ଣୁ ରଞ୍ଜନଙ୍କ ପାଇଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ ଠିକ୍ କରିଥିଲେ। କାମ ଠିକ୍ ହେବା ପରେ ରଞ୍ଜନ ଭୁବନେଶ୍ୱରକୁ ଚାଲିଗଲେ। ଦିନରେ ଡ୍ୟୁଟି ଯାଉଥିଲେ ଏବଂ ରାତିରେ ରଞ୍ଜନ ବିଷ୍ଣୁଙ୍କ ଘରେ ବିଶ୍ରାମ କରୁଥିଲେ। କିନ୍ତୁ ବିଷ୍ଣୁ ଜଣେ ବିବାହିତ ଥିଲେ, ପୁଣି ଘରଟି ବି ବହୁତ ଛୋଟ ଥିଲା। ସେଇଥିରେ ବିଷ୍ଣୁ ଏବଂ ତାଙ୍କର ପରିବାର ରହୁଥିଲେ। ଆଉ ତାପରେ ତାଙ୍କ ଘରେ ବେଶୀ ଦିନ ରହିବାକୁ ବି ତାଙ୍କୁ ଠିକ୍ ଲାଗୁନଥିଲା। ଯାହା ହଉ, ସେଥିରେ ତାଙ୍କୁ ଗୋଟେ ମାସ ଆଡ଼ଜଷ୍ଟ କରିବାକୁ ହେବ, କାରଣ ଘର ଭଡ଼ା ପାଇଁ ତାଙ୍କ ପାଖରେ ଏତେ ଟଙ୍କା ବି ନଥିଲା। ତେଣୁ ସେ ଅପେକ୍ଷା କରିଥିଲେ ତାଙ୍କ ଦରମାକୁ। ମାସ ପୂରିଲେ ଦରମା ମିଳିବ ଏବଂ ସେହି ଟଙ୍କାରେ ସେ କେଉଁଠି ଗୋଟେ ଭଡ଼ା ଘର ନେବେ। ଆଉ ଏମିତିରେ ଗୋଟେ ମାସ ପୂରିଗଲା। ଦରମା ପାଇବା ପରେ ରଞ୍ଜନ ବିଷ୍ଣୁଙ୍କୁ ଗୋଟେ ଘର ଭଡ଼ା ଦେଖିବା ପାଇଁ କହିଲେ। ଭୁବନେଶ୍ୱର ପରି ଟାଉନରେ ଘର ଭଡ଼ା ପାଇବା ଏତେ ବି ସହଜ ନଥିଲା। ବହୁତ ଖୋଜାଖୋଜି ପରେ ଭୁବନେଶ୍ୱର ଠାରୁ ଟିକିଏ ଦୂରରେ ଗୋଟେ ଭଡ଼ା ଘର ମିଳିଲା। ସେ ଘରଟି ଠିକ୍ ଗାଁର ଶେଷ ମୁଣ୍ଡରେ ଥିଲା। ଘର ପଛପଟେ ଗୋଟେ ବିରାଟ ପୋଖରୀ ଥିଲା ଏବଂ ଘରର ଚାରିପାଖେ ଖାଲି ଅନାବନା ଗଛ। ଘରଟି ବେଶୀ ବଡ଼ ନଥିଲେ ବି ବେଶୀ ଛୋଟ ମଧ୍ୟ ନଥିଲା। ଟଙ୍କା ଅନୁସାରେ ଘରଟି ପୁରା ପରଫେକ୍ଟ ଥିଲା। ହେଲେ ଘରଟା ପୁରା ନିଛାଟିଆ ଜାଗାରେ ଥିଲା। ହଠାତ୍ ରଞ୍ଜନ ଲକ୍ଷ୍ୟ କଲା ଯେ ତାଙ୍କ ଘରକୁ ଲାଗି ଗୋଟିଏ ଚାଳ ଘର। ରଞ୍ଜନ ସେ ଘର ବିଷୟରେ ନିଜ ଘର ମାଲିକଙ୍କୁ ପଚାରିଲେ। ସେ କହିଲେ ଯେ ସେଇ ଘରେ ଗୋଟେ ବୁଢ଼ୀ ଭିକାରୁଣୀଟିଏ ରୁହେ। ଦିନରେ ତ ତାର ଦେଖା ମିଳେନି, କିନ୍ତୁ ରାତି ହେଲେ ସେ ଯେଉଁଠି ଥାଉ ନା କାହିଁକି ତା ଘରକୁ ଫେରିଆସେ। ସେଇ ବୁଢ଼ୀ ଭିକାରୁଣୀର ଚାଳ ଘରକୁ ଦେଖି ରଞ୍ଜନ ସେଠାରେ ରହିବା ପାଇଁ ସାହସ କଲା। ଘରର ମାଲିକଙ୍କୁ କିଛି ଆଡ଼ଭାନ୍ସ ଦେଇଦେଲେ। ଆଉ ତା ପରଦିନ ସକାଳୁ ରଞ୍ଜନ ନିଜର ସମସ୍ତ ଜିନିଷ ଆଣି ସେଇ ଭଡ଼ା ଘରେ ରଖିଦେଇ ନିଜର ଡ୍ୟୁଟିକୁ ଚାଲିଗଲେ। ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ସାଙ୍ଗରେ ହୋଟେଲରୁ ଖାଇବା ନେଇ ଆସିଥିଲେ, କାରଣ ଆଜି ତାଙ୍କ ଘରର ସବୁ ଜିନିଷ ସଜାଡ଼ୁ ସଜାଡ଼ୁ ବହୁତ ସମୟ ହେଇଯିବ, ଆଉ ସେ ଆଜି ଖାଇବା ବନେଇ ପାରିବେନି। ଘରକୁ ଆସି ରଞ୍ଜନ ନିଜ ଘର ବାଗେଇବା କାମରେ ଲାଗିଗଲେ। ଘରର ସବୁ ଜିନିଷକୁ ସଜଡ଼ା ସଜଡ଼ି ସାରିବାକୁ ରାତି ପାଖାପାଖି 11:30 ହେଇଗଲା। ରଞ୍ଜନ ସେତେବେଳକୁ ବହୁତ ଥକି ଯାଇଥିଲେ। ନିଦରେ ତାଙ୍କ ଆଖି ବୁଜି ଯାଉଥିଲା। ସାଙ୍ଗରେ ଆଣିଥିବା ତାଙ୍କର ଅତି ପ୍ରିୟ ରୁଟି ଆଉ ଚିକେନ କଷାକୁ ଶୀଘ୍ର ଖାଇଦେଇ ଯାଇ ଶୋଇପଡ଼ିଲେ। ପରଦିନ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ରଞ୍ଜନ ନିଜ ଡ୍ୟୁଟିକୁ ଚାଲିଗଲେ। କିନ୍ତୁ ସେଦିନ ରଞ୍ଜନକୁ ଘରକୁ ଫେରିବାରେ ଟିକିଏ ଲେଟ୍ ହେଇଯାଇଥିଲା। ସମୟ ପାଖାପାଖି 10:30 ହେବ। ରଞ୍ଜନ ଘର ଭିତରକୁ ଯିବା ସମୟରେ ହଠାତ୍ ତାଙ୍କ ନଜର ବୁଢ଼ୀର ସେଇ ଚାଳ ଘର ଉପରେ ପଡ଼ିଲା। ପିଣ୍ଡାରେ ହାରକିନଟି ଧୀମା ଧୀମା ହେଇ ଜଳୁଥାଏ। ହାରକିନ ପାଖରେ ସେ ବୁଢ଼ୀଟି ବସି ରହିଛି ଏବଂ ରଞ୍ଜନକୁ ଏକ ଧ୍ୟାନରେ ଚାହିଁ ରହିଛି। ରଞ୍ଜନ ସେ ବୁଢ଼ୀକୁ ଦେଖି କହିଲେ, ମାଉସୀ, ଖାଇସାରିଲଣି? କିନ୍ତୁ ଆଶ୍ଚର୍ଯ୍ୟର କଥା, ରଞ୍ଜନର ଏହି ପ୍ରଶ୍ନରେ ସେ କିଛି ବି ଉତ୍ତର ଦେଲେ ନାହିଁ। ରଞ୍ଜନ ଭାବିଲା ବୋଧେ ତାଙ୍କ କାନକୁ କମ୍ ଶୁଭେ। ତେଣୁ ରଞ୍ଜନ ଆଉ ଟିକିଏ ଜୋରରେ କହିଲେ, ମାଉସୀ, ଖାଇସାରିଲଣି ନା? କିନ୍ତୁ ଏଥର ବି ସେ ବୁଢ଼ୀ ପାଖରୁ କିଛି ଉତ୍ତର ମିଳିଲାନି। କେବଳ ଏକ ଭୟଙ୍କର ଚାହାଣୀରେ ରଞ୍ଜନକୁ ଚାହିଁ ରହିଥିଲେ। ସେଇ ଭିକାରୀ ବୁଢ଼ୀର ଏପରି ବ୍ୟବହାର ରଞ୍ଜନକୁ ବହୁତ ଅଜବ ଲାଗୁଥିଲା। ରଞ୍ଜନ ଅଫିସ କାମରେ ବହୁତ ଥକି ଯାଇଥିଲେ। ତେଣୁ ଆଉ କିଛି ନ ଭାବି ଘର ଭିତରକୁ ଚାଲିଗଲେ। କ'ଣ ଦୁଇଟା ଖାଇଦେଇ ସିଧା ଯାଇ ଶୋଇପଡ଼ିଲେ। ରାତି ପାଖାପାଖି 2:10 ହେବ। ହଠାତ୍ ରଞ୍ଜନର ନିଦ ଭାଙ୍ଗିଗଲା। ତା ଘର ଚାରିପାଖରେ କାହାର ଚାଲିବାର ଶବ୍ଦ ଶୁଭାଗଲା। ଘଣ୍ଟାର ସମୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଘଡ଼ିରେ ସେତେବେଳେ 2:10 ହେଇଥିଲା। ସେ ଶବ୍ଦଟି ରଞ୍ଜନ ରୁମ୍ ସାଇଡ଼ରୁ ଆସୁଥିଲା। ଏତେ ରାତିରେ କିଏ ଆଉ ଚୋର ନୁହନ୍ତି ତ? ତେଣୁ ରଞ୍ଜନ ବିଛଣାରୁ ଉଠିପଡ଼ି ଝରକାଟିକୁ ଶୀଘ୍ର ଖୋଲିଦେଲେ। ଘର ବାହାରେ ଦୂରରେ କିଏ ଜଣେ ଠିଆ ହେଇଥିଲା। ଇଏ ସେଇ ଭିକାରୀ ମାଉସୀ ବୋଧେ, ଏହା ଭାବି ରଞ୍ଜନ ଝରକା ବନ୍ଦ କରି ଶୋଇପଡ଼ିଲେ। 10ରୁ 15 ମିନିଟ୍ ପରେ ପୁଣି ସେଇ ଚାଲିବାର ଶବ୍ଦ ରଞ୍ଜନଙ୍କ ଘର ଭିତରେ ଶୁଭାଗଲା। ରଞ୍ଜନ ଏଥର ଟିକେ ଡରିଗଲେ। ବେଡ଼ରୁ ଉଠିପଡ଼ି ରୁମ୍ର ଲାଇଟ୍କୁ ଜଳେଇଦେଲେ। ଡରି ଡରି କବାଟ ପାଖକୁ ଗଲେ। କିଏ କିଏ? ରଞ୍ଜନର କଥା ଶୁଣିବା ପରେ ସେ ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ରଞ୍ଜନ ଧୀରେ ଧୀରେ କବାଟ ଖୋଲିଲେ, ହେଲେ ତାଙ୍କ ଘର ଭିତରେ କେହି ବି ନଥିଲେ। ରଞ୍ଜନ ଭାବିଲେ ଏସବୁ କେବଳ ସେଇ ବୁଢ଼ୀ ହିଁ କରୁଛି, ଆଉ ରାଗରେ ତା ଉପରେ ନିଆଁ ହୋଇଗଲେ। ରଞ୍ଜନ ପୁଣି ନିଜ ରୁମ୍କୁ ଫେରି ଆସିଲେ ଆଉ ଯାଇ ଶୋଇପଡ଼ିଲେ। ପୁଣି ଘରର ମେନ୍ କବାଟକୁ କିଏ ବହୁତ ଜୋରରେ ବାଡ଼େଇଲା। ରଞ୍ଜନ ରାଗରେ ପୁରା ନିଆଁ ହେଇଗଲେ। ଆଜି ସେ ବୁଢ଼ୀକୁ ବହେ ଶୋଧିବ, ଏହା ଭାବି ରଞ୍ଜନ ଯାଇ କବାଟ ଖୋଲିଲେ। ଘରର କିଛି ଦୂରରେ ସେହି ଠିଆ ହୋଇଥିଲା ଯାହାକୁ ସେ ରୁମ୍ର ଝରକାରେ ଦେଖିଥିଲେ। ରଞ୍ଜନ ତାକୁ ଦେଖିବା ମାତ୍ରେ ମନକୁ ଯାହା ଆସିଲା ମେଞ୍ଚାଏ ଗାଳିଦେଲେ। କିନ୍ତୁ ସେହି ଲୋକଟି ସେମିତି ଆଗକୁ ମୁହଁ କରି ଠିଆ ହୋଇଥାଏ। ରଞ୍ଜନର କଥାରେ ତାକୁ କିଛି ବି ଫରକ ପଡ଼ୁନଥିଲା। ରଞ୍ଜନ ନିଜ ରାଗକୁ ଆଉ ସମ୍ଭାଳି ପାରିଲେନି ଆଉ ତା ପାଖକୁ ଯିବା ପାଇଁ ବାହାରିଲେ। ଯାଉ ଯାଉ ହଠାତ୍ ରଞ୍ଜନ ହାବୁଡ଼ି ପଡ଼ିଲେ ଆଉ ତଳେ ପଡ଼ିଗଲେ। ଉଠି ଦେଖିଲା ବେଳକୁ ସେଠି ଆଉ କେହି ନାହାନ୍ତି। ରଞ୍ଜନ ବୁଲି ବୁଲି ଚାରିଆଡ଼େ ଦେଖିଲେ, କିନ୍ତୁ କେହି କୁଆଡ଼େ ବି ଦେଖାଯାଉନଥିଲେ। ରଞ୍ଜନ ନିଜେ ବି ଜାଣିପାରୁନଥିଲେ ପ୍ରକୃତରେ ତାଙ୍କ ସହ ଏସବୁ କ'ଣ ଘଟୁଛି। ରଞ୍ଜନ ଏସବୁ ଦେଖି ବହୁତ ଭୟଭୀତ ହୋଇଗଲେ। ସେ ଏତେ ଡରି ଯାଇଥିଲେ ଯେ ନିଜ ଘର ଭିତରକୁ ଯିବା ପାଇଁ ବି ତାଙ୍କର ସାହସ ହେଉନଥିଲା। ଘରକୁ ଆସି ରୁମ୍ର କବାଟ ଏବଂ ଝରକା ବନ୍ଦ କରିଦେଲେ ଆଉ ଏକ ବେଡ଼ସିଟ୍ ଘୋଡ଼ାଇ ହେଇ ବେଡ଼୍ ଉପରେ ଚୁପଚାପ ଶୋଇପଡ଼ିଲେ। ରଞ୍ଜନ ଶୋଇବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ନିଦ ଆସୁନଥିଲା। କେଜାଣେ କେତେବେଳେ ତାଙ୍କୁ ନିଦ ହୋଇଯାଇଛି। ହଠାତ୍ ସେ ଦେଖିଲେ ତାଙ୍କ ଘର କୋଣରେ କିଏ ଜଣେ ବସି କାନ୍ଦୁଛି। ରଞ୍ଜନ ସଙ୍ଗେ ସଙ୍ଗେ ବେଡ଼ରୁ ଉଠି ପଡ଼ିଲେ। ଘରର ସବୁ କବାଟ ଝରକା ବନ୍ଦ ସତ୍ତ୍ୱେ ଇଏ ଘରକୁ କେମିତି ଆସିଲା? ଆଉ ଇଏ କିଏ? ସେ କୋଣରେ ବସି କାନ୍ଦୁଛି କ'ଣ ପାଇଁ? ଇଏ ଆଉ ସେଇ ନୁହେଁ ତ ଯାହାକୁ ମୁଁ ଆଜି ଘର ବାହାରେ ଦେଖିଥିଲି? ଏସବୁ ଭାବି ରଞ୍ଜନକୁ ବହୁତ ଭୟ ଲାଗୁଥିଲା। ରଞ୍ଜନ ଡରି ଡରି ତାକୁ କିଏ ବୋଲି ପଚାରିଲେ। ହେଲେ ସେ ଲୋକଟି ରଞ୍ଜନକୁ କିଛି ବି କହିଲାନି। ରଞ୍ଜନ ବହୁତ ଜୋରରେ ରାଗିଗଲେ ଆଉ ବହୁତ ଜୋରରେ ଚିଲେଇ କହିଲେ, ମୁଁ ପରା ପଚାରୁଛି ତମେ କିଏ, ଆମ ଘର ଭିତରୁ କେମିତି ଆସିଲ? ରଞ୍ଜନର କଥା ସରିବା ମାତ୍ରେ ସେ କୋଣରେ ବସିଥିବା ଲୋକଟି ହଠାତ୍ ହସିବାକୁ ଲାଗିଲା ଆଉ ରଞ୍ଜନ ଆଗରେ ଆସି ଠିଆ ହୋଇଗଲା। ରଞ୍ଜନ ତାକୁ ଦେଖି ବହୁତ ଜୋରରେ ଚିତ୍କାର କଲେ ଆଉ ତାପରେ ତାଙ୍କ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଯିବା ପରେ ଜାଣିବାକୁ ପାଇଲେ ସେ ଗୋଟେ ସ୍ୱପ୍ନ ଦେଖୁଥିଲେ। ସେତେବେଳକୁ ସକାଳ ହେଇଯାଇଥିଲା। ରଞ୍ଜନ ସଙ୍ଗେ ସଙ୍ଗେ ଉଠିପଡ଼ି ଘରୁ ବାହାରିଗଲେ ଏବଂ ସେଇଦିନ ହିଁ ସେ ଘର ଛାଡ଼ିଦେଲେ। ପ୍ରକୃତରେ ସେଦିନ ଏମିତି ତାଙ୍କ ସହ କାହିଁକି ଘଟିଲା, ଆଜି ଯାଏଁ ବି ତାର ଉତ୍ତର ସେ ପାଇପାରିନାହାନ୍ତି।